Hello everyone, welcome to Sangeeta Education. ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଆଉ କିଛି ନୂଆ ଅପଡେଟ୍। କ'ଣ ରହିଛି ଏ ଭିତରେ ଅପଡେଟ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସ୍କୁଲ ସ୍ତରରୁ ଶିଖାଯିବ ସାଇବର ଅପରାଧ ମୁକାବିଲା। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବି ଅନେକ ସମୟରେ ସାଇବର ଅପରାଧୀଙ୍କ ଜାଲରେ ପଡ଼ୁଛନ୍ତି। ବିଶେଷ କରି ଛାତ୍ରୀମାନେ ସୋସିଆଲ ମିଡ଼ିଆରେ ଛାଡ଼ୁଥିବା ଫଟୋଗୁଡ଼ିକ ଅଶ୍ଳୀଳ ଭାବେ ଏଡ଼ିଟ୍ କରି ଭାଇରାଲ କରାଯାଉଛି। ଏଭଳି ସାଇବର ଅପରାଧ ଜନିତ ମାମଲାର ମୁକାବିଲା କରିବା ଏବେ ସବୁଠୁ ବଡ଼ ଆହ୍ୱାନ ହୋଇଛି। ଏଥିପାଇଁ କଟକ କମିଶନରେଟ୍ ପୁଲିସର ପ୍ରତି ସ୍କୁଲ ଓ କଲେଜ ସ୍ତରରେ ଗୋଟିଏ ଲେଖାଏଁ ସାଇବର କ୍ଲବ ଗଠନ କରାଯିବ। ଏହି କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନତା କରାଯିବ। ଏହି ପ୍ରକ୍ରିୟାରେ ଓକାକ୍ ସମସ୍ତ ପ୍ରକାର ବୈଷୟିକ ସହଯୋଗ ଯୋଗାଇଦେବ। ପରବର୍ତ୍ତୀ ସମୟରେ ଏହି ଯୋଜନା ରାଜ୍ୟର ସବୁ ଅଞ୍ଚଳରେ କାର୍ଯ୍ୟକାରୀ କରାଯିବ। ତଥ୍ୟ ଅନୁଯାୟୀ, ସହରରେ ଥିବା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଅନେକ ସମୟରେ ସାଇବର ଅପରାଧୀ ଅଶ୍ଳୀଳ ଭିଡ଼ିଓ ଜରିଆରେ ବ୍ଲାକମେଲ୍ କରି ଟଙ୍କା ଲୁଟୁଛନ୍ତି। ଅନଲାଇନରେ ଏଭଳି ଠକଙ୍କ ଜାଲରେ ଛାତ୍ରଛାତ୍ରୀମାନେ ଫସୁଛନ୍ତି। କଟକ କମିଶନରେଟ୍ ପୁଲିସ ନିଷ୍ପତ୍ତି ଅନୁଯାୟୀ ପ୍ରତି ଶିକ୍ଷାନୁଷ୍ଠାନରେ ଏହି କ୍ଲବ ଖୋଲାଯିବା ସହିତ ଏଥିରେ ଦୁଇ ଜଣ ଲେଖାଏଁ ସମ୍ପୃକ୍ତ ସ୍କୁଲର ଶିକ୍ଷକ ସଦସ୍ୟ ରହିବେ। ଏମାନଙ୍କ ସହିତ ସ୍କୁଲର ତିନି ଜଣ ଛାତ୍ର ପ୍ରତିନିଧି, ସ୍ଥାନୀୟ ଥାନାରେ ଜଣେ ପୁଲିସ ଅଧିକାରୀ ଏହାର ସଦସ୍ୟ ରହିବେ। ପ୍ରତି ସ୍କୁଲରେ ସେକ୍ସନ ୱାରି ପ୍ରତି ମାସରେ ଏକ ବୈଠକ, ସାଇବର ସଚେତନତା ସଂକ୍ରାନ୍ତ ଭିଡ଼ିଓ ପ୍ରଦର୍ଶନ ହେବ। ଓକା ଓ କମିଶନରେଟ୍ ପୁଲିସ ପକ୍ଷରୁ ମିଳିତ ଭାବେ ଶିକ୍ଷାନୁଷ୍ଠାନରେ ସାଇବର ଅପରାଧ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବ। ଛାତ୍ରଛାତ୍ରୀଙ୍କୁ ସାଇବର ଅପରାଧ ସମ୍ପର୍କିତ ତଥ୍ୟ ସମ୍ବଳିତ ପ୍ରଚାରପତ୍ର ବଣ୍ଟାଯିବ। କ୍ୟାମ୍ପେନିଂ ପାଇଁ ଭିଡ଼ିଓ, ସାମାଜିକ ଗଣମାଧ୍ୟମ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ, ଯୋଗାଯୋଗ ପାଇଁ ପୋଷ୍ଟର, ବିଜ୍ଞାପନ, ଇମେଲ୍, ନ୍ୟୁଜ୍ ଲେଟର ଇତ୍ୟାଦି ଓକା ପ୍ରସ୍ତୁତ କରିବ। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।